ଭିଜିଲାନ୍ସ ଜାଲରେ ବାଲେଶ୍ୱର ସଦର ସିଡିପିଓ ତଥା ପୌରପାଳିକା ଦାୟିତ୍ୱରେ ଥିବା ମଧୁସ୍ମିତା ମହାନ୍ତି। ଆଜି 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାସହ ଗୋପାଳ ଗାଁ ସ୍ଥିତ ବାସଭବନ, ଅନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଭିଯୋଗ ଅନୁସାରେ ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ନିଜ ଭଡ଼ା ଗାଡ଼ି ସିଡିପିଓ କାର୍ଯ୍ୟାଳୟରେ ଲଗାଇଥିଲେ। ତାଙ୍କର ଜୁନ୍ ଜୁଲାଇ ମାସର ପ୍ରାୟ 52,000 ଟଙ୍କାର ବକେୟା ବିଲ୍ ପାସ୍ କରାଇଦେବା ପାଇଁ ଶ୍ରୀମତୀ ମହାନ୍ତି 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଗାଡ଼ି ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି।
2 ମାସର ବିଲ୍ ପେଣ୍ଡିଂ ଥିଲା। ଯେତେବେଳେ 2 ମାସର ବିଲ୍ ଇଏ ପଠାଇବାକୁ କହିଲେ, ଇଏ କହିଲେ ଯେ ତୁମେ ମୋତେ ମାସକୁ 5000 ଟଙ୍କା ଲେଖାଏଁ ଦିଅ, ତାହେଲେ ତୁମର ବିଲ୍ ମୁଁ ପଠାଇଦେବି, ନହେଲେ ବିଲ୍ ପଠାଇବିନି। ଇଏ ରିକ୍ୱେଷ୍ଟ କରିବାକୁ କହିଲେ, ଠିକ୍ ଅଛି, ତାହେଲେ ତୁମ ବିଲ୍ ବାହାରିଲେ ମୋତେ ପଇସା ଦେଇଦେବ, ନହେଲେ ତୁମର ଆଉ ବିଲ୍ ଫର୍ଦର ଆଉ ଯିବ ନାହିଁ। ତେଣୁ ରାମଚନ୍ଦ୍ର ନାୟକ ଆସିକି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ ବାଲେଶ୍ୱର vigilance PS case number 16 registry କରିକି ତଦନ୍ତ କରିଥିଲୁ। ଆଜି CDPO madam ତାଙ୍କଠାରୁ ଲାଞ୍ଚ ନେଲା ବେଳେ ଆମେ ତାକୁ ଧରି।